ବର୍ତ୍ତମାନ ଯାହା କୁହାଯାଉଥିଲା ଯେ ପଲ୍ଲବୀ, ବର୍ତ୍ତମାନ ଯେଉଁ ରହିଥିଲା ଫାୟାର ବ୍ରିଗେଡର ଡଙ୍ଗାରେ, ପାୱାର ବୋଟ୍ରେ ସେମାନେ ଯାଇଥିଲେ ଏବଂ ସମ୍ପୃକ୍ତ ମା ଝିଅଙ୍କୁ ଉଦ୍ଧାର କରାଯାଇଛି। ବର୍ତ୍ତମାନ ସୁଦ୍ଧା ସେମାନେ, ଆମେ ଯାହା ଦେଖିପାରୁଛୁ ବର୍ତ୍ତମାନ ଦୂରରୁ, ଆପଣ ମଧ୍ୟ ଭିଡ଼ିଓ ସ୍କ୍ରିନ୍, ଟିଭି ସ୍କ୍ରିନ୍ ଦେଖିପାରୁଥିବେ, ଯେଉଁ ଡଙ୍ଗା ଯାଇଥିଲା ବା ଯେଉଁ ପାୱାର ବୋଟ୍ ଯାଇଥିଲା, ପାୱାର ବୋଟ୍ରେ ତାଙ୍କୁ ଉଠାଯାଇଛି ଏବଂ ସେ ପାୱାର ବୋଟ୍ ଧୀରେ ଧୀରେ କୂଳ ଆଡ଼କୁ ଆସିବା ଆରମ୍ଭ କରିଛି ଏବଂ ସ୍ରୋତର ବିପରୀତ ଦିଗରେ ବୋଲିକି ଆସିବାକୁ ଚେଷ୍ଟା କରୁଛି ଏବଂ ତ୍ରିଶୁଳିଆ ଯେଉଁ ରହିଛି, ତ୍ରିଶୁଳିଆ ବ୍ରିଜ୍ର ତ୍ରିଶୁଳିଆ ପଟ ମୁଣ୍ଡ, ସେ ମୁଣ୍ଡକୁ ଯିବା ଲାଗି ଚେଷ୍ଟା କରାଯାଉଛି ଏବଂ ଅନୁମାନ କରାଯାଉଛି ଯେ ସମସ୍ତଙ୍କର ହାବଭାବରୁ ଯେ ସମସ୍ତେ ସୁରକ୍ଷିତ ଅଛନ୍ତି। ଫାୟାରର ଯେଉଁ କର୍ମଚାରୀମାନେ ଥିଲେ, ସେମାନେ ତାଙ୍କୁ ପିକଅପ୍ କରିଛନ୍ତି ଏବଂ ଡଙ୍ଗାରେ ବସାଇ କୂଳକୁ ଆଣୁଛନ୍ତି। ବର୍ତ୍ତମାନ ଯାହା ଅନୁମାନ କରାଯାଉଥିଲା ଯେ ଯେଉଁ ପ୍ରକାର ପରିସ୍ଥିତି ଥିଲା, ଯେ କେବଳ ଗୋଟିଏ କଥା କୁହାଯାଇପାରେ, ଗୋଟେ ସୌଭାଗ୍ୟର କଥା କୁହାଯାଇପାରେ। କାରଣ ଦେଖନ୍ତୁ ପଲ୍ଲବୀ, ବର୍ତ୍ତମାନ ବର୍ଷା ଦିନ ରହିଛି, ନଈରେ ସମ୍ପୃକ୍ତ ଭାବରେ ପାଣି ରହିଛି ଏବଂ କାଠଯୋଡ଼ି ନଦୀରେ ମଧ୍ୟ ପ୍ରବଳ ପରିମାଣର ପାଣି ରହିଛି ଏବଂ ଯେଉଁ ସ୍ଥାନରେ ସେମାନେ ମଧ୍ୟ ଡେଇଁଛନ୍ତି ନଈକୁ, ସେ ମଧ୍ୟ ବହୁତ ଗଭୀର ରହିଛି। ଏସବୁ ସତ୍ତ୍ୱେ ହୁଏତ ସେମାନଙ୍କ ସୌଭାଗ୍ୟ କୁହାଯାଇପାରେ ବା କ'ଣ କୁହାଯାଇପାରେ, ଯାହା ବି ହେଉନା କି ସେମାନେ ଭାସି ଭାସି ଯାଇଛନ୍ତି ଏବଂ ଭାସି ଭାସି ଗଲା ପରେ ଯାଇ କୁଆଖାଇ ଦିଗକୁ ଯାଉଥିବା ସମୟରେ ଗୋଟେ ଝାଟିରେ ଲାଗିଛନ୍ତି। ଝାଟିରେ ଲାଗିଲା ପରେ ଫାୟାର ବ୍ରିଗେଡ୍ ବାଲା ତାକୁ ଯାଇକି ରେସ୍କ୍ୟୁ କରିଛନ୍ତି ଏବଂ ସେଠାରୁ ତାଙ୍କୁ ଉଦ୍ଧାର କରାଗଲା ପରେ ଧୀରେ ଧୀରେ ଡଙ୍ଗାରେ ନେଇକି ଅଣାଯାଉଛି। ଏବଂ ପଲ୍ଲବୀ ଦେଖନ୍ତୁ, ଯଦି କହିପାରିବା, ଯଦି ଏଟା କେବଳ ସୌଭାଗ୍ୟ କୁହାଯାଏ, କାରଣ ବର୍ତ୍ତମାନ ଯେଉଁ ପରିସ୍ଥିତି ରହିଛି, ନଦୀରେ ଯେପରିକି ଭରା ପାଣି ରହିଛି ଏବଂ ଦେଖିପାରୁଥିବେ ଟିଭି ସ୍କ୍ରିନ୍ରେ ସିଧାସଳଖ ଭାବରେ କିଭଳି ଭାବରେ ପାଣି ରହିଛି। ଏସବୁ ସତ୍ତ୍ୱେ ସେମାନଙ୍କର ସୌଭାଗ୍ୟ ଯେ ସେମାନଙ୍କୁ ଉଦ୍ଧାର କରାଯାଇପାରିଲା ଏବଂ ସେମାନଙ୍କୁ ଧୀରେ ଧୀରେ, ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ କ୍ୟାମେରା ପର୍ସନ ରମାକାନ୍ତ ଦେଖାଉଛନ୍ତି ଯେ ସେମାନଙ୍କୁ ଧୀରେ ଧୀରେ କୂଳ ଆଡ଼କୁ ନିଆଯାଉଛି, ଯେଉଁ ତ୍ରିଶୁଳିଆ ପଟ କୂଳ ରହିଛି ସେ ଦିଗକୁ ନିଆଯାଉଛି। ଏବଂ ଅନ୍ୟପଟେ ଯଦି ଦେଖିବା, ତାଙ୍କର ଯେଉଁ କାରଣ କଥା ଆପଣ ଜାଣିବାକୁ ଚାହୁଁଥିଲେ, ଯେଉଁ ପରିସ୍ଥିତି ରହିଥିଲା ସେ ପରିସ୍ଥିତିକୁ ଦେଖିବାକୁ ଗଲେ ସେମାନଙ୍କର କ'ଣ ରହିଛି, ସେମାନେ ପ୍ରଥମ ଅବସ୍ଥା ପ୍ରାରମ୍ଭିକତା ରହିବ, ପ୍ରାଥମିକତା ରହିବ ଯେ ସେମାନଙ୍କୁ ଯେତେବେଳେ କୂଳକୁ ଅଣାଯିବ, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରାଯିବ, ସେମାନଙ୍କର କେଉଁଭଳି ଭାବରେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ରହିଛି ତାହା ନେଇ କରାଗଲା ପରେ ତାକୁ ହୁଏତ ଆବଶ୍ୟକତା ଅନୁସାରେ ପଚରା ଉଚରା କରାଯିବ ଏବଂ କାରଣ ଖୋଜିକି ନିରାକରଣ କରାଯିବ ଯେ କିଭଳି ଭାବରେ କାହିଁକି ଏ ପ୍ରକାର ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, ଅଭାବନୀୟ କାଣ୍ଡ କରି ବସିଲେ। ସମ୍ଭବପର ନୁହଁ। ଫାୟାର ବ୍ରିଗେଡକୁ କିଏ ଖବର ଦେଇଥିଲା, ପୋଲିସକୁ କିଏ ଖବର ଦେଇଥିଲା? ଏଟା one of the busiest road, ଯଦିଓ ସଟଡାଉନ୍ ରହିଛି, ତେଣୁ ୟା ଏଇ ଯେଉଁ ବ୍ରିଜ୍ ଉପରେ, ତ୍ରିଶୁଳିଆ ବ୍ରିଜ୍ ଉପରେ ବହୁତ କମ୍ ଲୋକଙ୍କର ଯିବା ଆସିବା ରହିଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ସମୟ, ଯେହେତୁ ଅଫିସ୍ ଛୁଟି ହେବା ସମୟ ଆଇଲାଣି, ତେଣୁ ଉଭୟ କଟକ ଏବଂ ଭୁବନେଶ୍ୱରରୁ ଅନେକ ଲୋକ ଚଳପ୍ରଚଳ ହେଉଛନ୍ତି। ସେମାନଙ୍କ ମଧ୍ୟରୁ କେହି ନା କେହି ଜଣେ ପୋଲିସକୁ ଖବର ଦେଇଥିଲା ଏବଂ ଖବର ଦେଲା ପରେ ପୋଲିସର ସହାୟତାରେ ଫାୟାର ବ୍ରିଗେଡ୍ ବାଲାଙ୍କୁ ମଧ୍ୟ ଖବର ଦିଆଗଲା। ଫାୟାର ବ୍ରିଗେଡ୍ ବାଲା ପହଞ୍ଚିଲେ। ପହଞ୍ଚିଲା ପରେ ଉଭୟ ପୋଲିସ ଏବଂ ଫାୟାର ବ୍ରିଗେଡ୍ ଜାଗା ଉପରେ ପହଞ୍ଚିଲା ପରେ ଫାୟାର ବ୍ରିଗେଡ୍ର ସ୍ୱତନ୍ତ୍ର ଦୁଇ ଜଣ ସୁଇମର, ଯେଉଁମାନେ ପହଁରାଳି, ସେମାନେ ପହଁରି ପହଁରି ପ୍ରଥମେ ସେମାନେ ତାଙ୍କ ନିକଟରେ ପହଞ୍ଚିଥିଲେ। ଇତିମଧ୍ୟରେ ଫାୟାର ବ୍ରିଗେଡ୍ର ଯେଉଁ ରହିଛି ପାୱାର ବୋଟ୍ ବା ମୋଟର ବୋଟ୍ ବା ରବର ବୋଟ୍, ସେ ରବର ବୋଟ୍ର ବ୍ୟବସ୍ଥା କରାଯାଇଥିଲା। ରବର ବୋଟ୍ ଆସିଲା ପରେ ରବର ବୋଟ୍ ତାଙ୍କର ଯେଉଁ ଟିମ୍ ରହିଛି ସମସ୍ତେ ଯାଇଛନ୍ତି ଏବଂ ତାଙ୍କୁ ରେସ୍କ୍ୟୁ କରି ବର୍ତ୍ତମାନ ସେଠାରୁ ଅଣାଯାଉଛି। ଏବଂ ଆଉ କିଛି ସମୟ ବିରତି ପରେ ଆମେ ନିଶ୍ଚିତ ଭାବରେ ସିଧାସଳଖ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ବର୍ତ୍ତମାନ କୂଳର ପାଖାପାଖି ହେଲାଣି, କାରଣ ଯଦି ଦେଖିବା ସେମାନେ ଯେଉଁ ଜାଗାରେ ଅଟକିଥିଲେ, ଏହା କାଠଯୋଡ଼ି ନଦୀର ପ୍ରାୟ ମଝି ସ୍ଥଳରେ ଅଟକିଥିଲେ। ଗୋଟେ ମୁଣ୍ଡିଆ ରହିଛି, ଯେଉଁଟାକି ତ୍ରିଶୁଳିଆରୁ ଏବଂ ହାଇୱେ ପଟେ ଗଲାବେଳେ ମଝିରେ ଯେଉଁ ମୁଣ୍ଡିଆ ରହିଛି, ମୁଣ୍ଡିଆ ନିକଟରେ ଗୋଟେ ଝାଟି ନିକଟରେ ରହିଥିଲେ ଏବଂ ସେଟାକୁ ବର୍ତ୍ତମାନ ତାଙ୍କୁ ନାହିଁ, ପ୍ରାୟ 300-400 ମିଟର ଦୂରରେ ସେମାନେ ବର୍ତ୍ତମାନ ଅଛନ୍ତି। 300-400 ମିଟର ଦୂର ଆସିଲା ପରେ ସେମାନେ କୂଳରେ ପହଞ୍ଚିବେ ଏବଂ କୂଳରେ ପହଞ୍ଚିଲା ତାକୁ ରେସ୍କ୍ୟୁ କରାଗଲେ ସବୁକିଛି ସ୍ପଷ୍ଟ ହେବ ଯେ କେଉଁ କାରଣରୁ ଯାଇଥିଲେ। ଏବଂ ବର୍ତ୍ତମାନ ଯାହା କୁହାଯାଉଛି, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଧୀରେ ଧୀରେ ଲୋକମାନଙ୍କର ମଧ୍ୟ ଜମିବା ଆରମ୍ଭ ହେଲାଣି, କାରଣ ଧୀରେ ଧୀରେ ଖବର ଧୀରେ ଧୀରେ ପ୍ରସାରିତ ହୋଇଗଲାଣି କଟକ ସହର ଏବଂ ଆଖପାଖ ଅଞ୍ଚଳ। ତେଣୁ ଧୀରେ ଧୀରେ ଲୋକଙ୍କର ଭିଡ଼ ଜମିବା ଆରମ୍ଭ ହେଲାଣି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି ଯେ ତାଙ୍କ ପରିବାର ଲୋକ ଏ ନେଇ କୌଣସି ଖବର ପାଇଛନ୍ତି ନା ନାହିଁ, ଯଦି ପାଇଛନ୍ତି ସେମାନେ ଆସିଛନ୍ତି ନା ନାହିଁ ଏବଂ ସେମାନଙ୍କ ଏ ପ୍ରସଙ୍ଗରେ କ'ଣ କହୁଛନ୍ତି।